ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ମହାନଦୀ କୋଲଫିଲ୍ଡ ଲିମିଟେଡ଼ ତରଫରୁ ରିକ୍ରୁଟମେଣ୍ଟ ରହିଛି, MCL ତରଫରୁ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ରହିଛି ଜୁନିୟର ଓଭରମ୍ୟାନ୍ ପାଇଁ ରହିଛି, ମାଇନିଂ ସର୍ଦ୍ଦାର ପାଇଁ ରହିଛି ଆଉ ସର୍ଭେୟର ପାଇଁ ରହିଛି। ତାଙ୍କର ଦେଖିନିଅନ୍ତୁ, ବେସିକ୍ ପେ ବି ଲେଖା ଅଛି। ଜୁନିୟର ଓଭରମ୍ୟାନ୍ ପାଇଁ 31,852 ଟଙ୍କା ରହିଛି, 52 ଟଙ୍କା 56 ପଇସା ରହିଛି ପର୍ ମନ୍ଥ। ତାର ଭ୍ୟାକେନ୍ସି ବି UR category ପାଇଁ 43ଟି ପୋଷ୍ଟ ରହିଛି, EWS category ପାଇଁ ଆଠଟି ପୋଷ୍ଟ, SC ପାଇଁ 14ଟି, ST ପାଇଁ ସାତଟି, OBC NCL ପାଇଁ 10ଟି, ଟୋଟାଲ୍ 82ଟି ପୋଷ୍ଟ ରହିଛି। ମାଇନିଂ ସିରଦାର ପାଇଁ ଦେଖିନିଅନ୍ତୁ, ସ୍କେଲ୍ ପେ ରହିଛି, ଯେଉଁଟାକି ଆମର ବେସିକ୍ ପେ ରହିଛି 31,852 ଟଙ୍କା 56 ପଇସା ପର୍ ମନ୍ଥ ରହିଛି। UR category ମାନଙ୍କ ପାଇଁ 74ଟି ପୋଷ୍ଟ ରହିଛି, EWS ମାନଙ୍କ ପାଇଁ 14ଟି, SC ପାଇଁ 13ଟି, ST ପାଇଁ 35ଟି, OBC ପାଇଁ ନଅଟି ପୋଷ୍ଟ, ଟୋଟାଲ୍ 145ଟି ପୋଷ୍ଟ ରହିଛି। ସର୍ଭେୟର ପାଇଁ ଦେଖିନିଅନ୍ତୁ, ବେସିକ୍ ପେ ରହିଛି 34,391 ଟଙ୍କା 65 ପଇସା ରହିଛି। UR category ପାଇଁ 27ଟି ପୋଷ୍ଟ, EWS ପାଇଁ ଛଅଟି ପୋଷ୍ଟ, SC ପାଇଁ 12ଟି ପୋଷ୍ଟ, ST ପାଇଁ 14ଟି ପୋଷ୍ଟ ଆଉ OBC ପାଇଁ ନଅଟି ପୋଷ୍ଟ ରହିଛି। ଟୋଟାଲ୍ 68ଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଯେଉଁ ରହିଛି କ୍ୱାଲିଫିକେସନ୍, ସେଇଟା ବି ଦେଖିନିଅନ୍ତୁ। ଜୁନିୟର ଓଭରମ୍ୟାନ୍ ପାଇଁ ରହିଛି diploma in mining engineering of 3 years duration or degree in mining engineering or other equivalent qualification approved in that behalf by the central government from any recognized institute. Second ଆଇରେ ଦେଖିନିଅନ୍ତୁ, ଭ୍ୟାଲିଡ୍ ଓଭରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍। ଆପଣଙ୍କର ଡିପ୍ଲୋମା କୋର୍ସ ସହିତ ଆପଣଙ୍କର ଭ୍ୟାଲିଡ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। Valid first aid certificate, valid gas testing certificate. Mining ସିରଦାର ପାଇଁ ଦେଖିନିଅନ୍ତୁ, ଆପଣଙ୍କର senior secondary school examination or intermediate, ଯାହାକି 10+2 ରହିଛି। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, ଡିପ୍ଲୋମା ଇନ୍ ଅର୍ରେ ଲେଖା ଅଛି, ଯାହାକି diploma in mining engineering of 3 years duration or degree in mining engineering or other equivalent qualification approved in that behalf by the central government from any recognized institute. Second ଆଇରେ ଦେଖିନିଅନ୍ତୁ, ଆପଣଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ, valid first aid certificate, valid gas testing certificate. Surveyor ପାଇଁ ଦେଖିନିଅନ୍ତୁ, ଆପଣଙ୍କର +2 ସହିତ ଦେଖିନିଅନ୍ତୁ, ଅରେ ବି ଲେଖା ଅଛି ଆପଣଙ୍କର diploma in mining, mine surveying engineering of 3 years duration or degree in mining or mine surveying engineering or other equivalent qualification approved in that behalf by the central government from any recognized institute. ତା ସହିତ ଆପଣଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହାକି ସର୍ଭେ ସାର୍ଟିଫିକେଟ୍ ରହିଛି, ରହିବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି ଆଉ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ବି ରହିଛି, ତାହେଲେ ଆପଣମାନେ ନିଶ୍ଚୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ବହୁତ ଭଲ ରହିଛି ପୋଷ୍ଟ। ଏଇ ପୋଷ୍ଟ ପାଇଁ ଯେଉଁ ଏଜ୍ ଲିମିଟ୍ ରହିଛି, 23 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 30 ବର୍ଷ ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ସରକାରଙ୍କ ନିୟମ ଅନୁସାରେ ଯାହା ବି ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ବି ଆପଣମାନେ ପାଇପାରିବେ। ଦେଖି ନିଅନ୍ତୁ, କାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ବି ଲେଖା ଅଛି। OBC, NCL category ମାନଙ୍କ ପାଇଁ 3 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। SC, ST ମାନଙ୍କ ପାଇଁ 5 ବର୍ଷ ରହିଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଦେଖିନିଅନ୍ତୁ, ଜେନେରାଲ୍ ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC ST ମାନଙ୍କ ପାଇଁ 15 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ରହିଛି ଏଜ୍ ରିଲାକ୍ସେସନ୍। ବାକି ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ଆପଣଙ୍କର ଜବ୍ର ଯେଉଁ ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଏଇ PDFରେ ପାଇପାରିବେ।
ଏଇ ପୋଷ୍ଟ ପାଇଁ ଯେଉଁ ସିଲେକ୍ସନ୍ର ପ୍ରୋସେସ୍ ରହିଛି ଦେଖିନିଅନ୍ତୁ। ଆପଣଙ୍କର CBT exam ରହିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆପଣଙ୍କର କୌଣସି ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ନାହିଁ। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.mahanadicoal.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଆପଣଙ୍କର ଯେଉଁ CBT exam ରହିବ ଫର୍ ଜେନେରାଲ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ଯାହାକି 45% ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ରହିଛି। SC ST ମାନଙ୍କ ପାଇଁ 35% ରହିଛି। ଯଦି ଆପଣମାନେ ଏଇ ପରସେଣ୍ଟେଜରେ କ୍ୱାଲିଫାଏ କରନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ ଏ ଜବ୍ ପାଇଁ। ଏ ପୋଷ୍ଟ ପାଇଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଆପଣମାନେ କେଉଁ ସିଟିରେ ଏକ୍ଜାମିନେସନ୍ ଦେଇପାରିବେ, ସେଇଟା ବି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ରେ ଆପଣମାନଙ୍କର ଅପସନ୍ ମିଳିପାରିବ। ଆପଣମାନେ ଚୁଜ୍ କରିପାରିବେ ଆପଣମାନେ କେଉଁ ସିଟିରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତା ସହିତ ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ପ୍ରୋସିଜିଓର ରହିଛି, ଆପଣମାନେ ୱେବସାଇଟ୍ ଭିଜିଟ୍ କରିବେ, ତାପରେ ଆପଣମାନେ କ୍ୟାରିୟର୍ସ ରିକ୍ରୁଟମେଣ୍ଟ ସେକ୍ସନ୍ ଯିବେ। ସେଠି ଗଲା ପରେ ଆପଣମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ବି କରିପାରିବେ। ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବାକୁ ହେବ, email ID, mobile number, personal educational qualification details, ଏସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ହେବ। ଆପଣମାନଙ୍କର ସ୍କାନ୍ କପି ବି ସବମିଟ୍ କରିବାକୁ ହେବ। ସେସବୁ ଆପଣମାନେ ଏଇ PDFରେ ପାଇପାରିବେ। ଏଇ ପୋଷ୍ଟ ପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି ଦେଖିନିଅନ୍ତୁ, 23 ଜାନୁଆରୀ 2023 ରହିଛି ଲାଷ୍ଟ ଡେଟ୍। ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବି ଦେଖିନିଅନ୍ତୁ, 1000 ଟଙ୍କାର ରହିଛି ଆପ୍ଲିକେସନ୍ ଫି। ଆଉ GST ସହିତ ଦେଖିନିଅନ୍ତୁ, 180 ଟଙ୍କା ବି ଆପଣଙ୍କର ରହିଛି GST। SC, ST, physical handicapped, ESM, female candidate, employee, coal ଲିମିଟର ଯେଉଁ ଆମର କୋଲ୍ ଇଣ୍ଡିଆ ଲିମିଟେଡ଼ର ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ବି ଲାଗିବନି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଆପଣମାନେ 3 ଜାନୁଆରୀ 2023ରୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଲିଙ୍କ୍ ଆଭେଲେବୁଲ୍ ରହିବ, ଯାହାର ଲାଷ୍ଟ ଡେଟ୍ ରହିବ 23 ଜାନୁଆରୀ 2023। ବାକି ଯାହା ବି ରହିଛି ନୋଟିଫିକେସନ୍ର ଡେଟ୍, ଯେମିତିକି ଆପଣଙ୍କର ଏକ୍ଜାମ୍ର ଡେଟ୍, ରେଜଲ୍ଟର ଡେଟ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଡେଟ୍, ସେସବୁ ଆପଣମାନଙ୍କୁ ୱେବସାଇଟ୍ରେ ଜଣାଇ ଦିଆଯିବ। ଆପଣଙ୍କର ଫର୍ମ ଆପ୍ଲାଏ ପରେ ପରେ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ ସବୁବେଳେ ପାଇଁ। ଆପଣମାନେ ସେସବୁ ଜିନିଷରେ ସେସବୁ କଥା ଆପଣମାନେ ଜାଣିପାରିବେ। ଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.